ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ କଳାହାଣ୍ଡି ବହୁମୁଖୀ ଇନ୍ଦ୍ରାବତୀ ବାମ କେନାଲ ବିଭାଜନ ଏକ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ନିର୍ବାହୀ ଯନ୍ତ୍ରୀ ଅଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ସଭାପତି ଦୀପ୍ତି ପ୍ରହରାଜ, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନିତ ଅତିଥି ରୂପେ ଦକ୍ଷିଣ କେନାଲ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରାଜକିଶୋର ବେହେରା, ଶରତଚନ୍ଦ୍ର ପଟ୍ଟନାୟକ, ଜଗନ୍ନାଥ ମାଝୀ ପ୍ରମୁଖ ଯୋଗଦେଇ ଏହି ବିଭାଜନ ଅନ୍ତର୍ଗତ 157 ପାଣି ପଞ୍ଚାୟତରେ କେମିତି କେନାଲ ସୁପରିଚାଳନା ଓ ପ୍ରତି ଚାଷ ଜମିକୁ କେମିତି ପାଣି ପହଞ୍ଚିବ ସେ ନେଇ ଚାଷୀମାନଙ୍କ ମଧ୍ୟରେ ସହଭାଗିତାର ଆବଶ୍ୟକତା ରହିଛି ବୋଲି କହିଥିବା ବେଳେ ପାଣି ପରିଚାଳନାରେ କୁସୁମଖୁଣ୍ଟି କେନାଲ ଡିଭିଜନର ଅପାରଗତାକୁ ନେଇ ଚାଷୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। କେନାଲ ମରାମତି ଅଭାବରୁ କେନାଲଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ଚାଷୀ ପାଣି ପାଇବାରେ ବଞ୍ଚିତ ରହୁଛନ୍ତି। ଏଣୁ ଆଗାମୀ ଦିନରେ ପାଣି ପଞ୍ଚାୟତକୁ କେନାଲ ମରାମତି ପାଇଁ କ୍ଷମତା ଦିଆଯାଉ ବୋଲି ଚାଷୀମାନେ ଦାବି କରିଥିଲେ।
ସେ ଭିତରେ ସାମୂହିକ ପ୍ରୟାସଟା ଦରକାର। ସରକାର ତ ନିର୍ଦ୍ଧାରିତ କରିଥିଲେ ଯେ ଆମ ରାଇଟ୍ କେନାଲକେ ସେମାନେ 300 କୋଟି ଟଙ୍କା ଦେମୁ, ପୁନରୁଦ୍ଧାର କର୍ମୁ ବୋଲିକରି, କିନ୍ତୁ ଅଦ୍ୟାବଧି 5 ବର୍ଷ ହେଲା ବି ସେ କାର୍ଯ୍ୟକାରୀ ନେଇ ହେବାର୍। କିନ୍ତୁ ଏଠି ଯଦି ଇ କେନାଲର ଆମେ ଯଦି ପୁନରୁଦ୍ଧାର କରବାକେ ଚାହିଁମୁ, ଟ୍ୟାଲେଣ୍ଟକେ ଚାହିଁମୁ, ସେଥିପାଇଁ ଚାଷୀମାନଙ୍କର ସାମୂହିକ ପ୍ରୟାସ ଦରକାର। ଚାଷୀ ବହୁତ ଜାଗାରେ ଇଣ୍ଡିଭିଜୁଆଲ ପ୍ରୟାସ କରୁଛନ୍, ଯଦ୍ୱାରା କି ସମାଧାନ ବାଟ ନେଇ ବାହାରି ପାରବା।
ଆଜିର ପ୍ରୋଗ୍ରାମରେ ଆମର ପାଣି ପଞ୍ଚାୟତ ପକ୍ଷ ପାଳିତ ହେଲା। ଆଉ ଆମର ଚାଷୀ ଭାଇମାନେ ଆସି ଯାହାର ଯାହାର ଇଏ ଅଭିଯୋଗ ଥିଲା ସେଇଟା କହିଲେ, କିନ୍ତୁ ଆମେ ଅଳ୍ପ ଦିନ ଭିତରେ ସେଇ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ହେଇଥିଲା ଆଜ୍ଞା, ଏ ପାଣି ପଞ୍ଚାୟତ ପକ୍ଷ ବିଷୟରେ ଟିକେ ଆପଣଙ୍କୁ ମୌଳିକ ସମସ୍ୟା ବିଷୟରେ କହିବି। ଯେତେବେଳେ ପାଣି ପଞ୍ଚାୟତ ପକ୍ଷଟା ହେଉଛି, ସେତେବେଳେ ହିଁ ତାମାନେ ପାଣି ପଞ୍ଚାୟତ ସଭାପତିମାନଙ୍କୁ ତାମାନେ ଇଏ ପ୍ରାଧାନ୍ୟତା ଦିଆଯାଉଛି। କିନ୍ତୁ ଦୁଃଖର କଥା, ଯେତେବେଳେ କୌଣସି କେନାଲରେ ଟେଣ୍ଡର କାମ ହେଉଛି, ସେ କାମର ପ୍ରପର କାମ କେତେବେଳେ ହେବା କଥା, କେଉଁ ଜାଗାରେ ହେବା କଥା, ପାଣି ପଞ୍ଚାୟତର କନସାଇନମେଣ୍ଟ ନିଆଯାଉନାହିଁ। ତାପରେ ଆମେ ଯେତେବେଳେ ସମନ୍ୱୟର କଥା ଆସୁଛି, ଅଫିସ୍ ମହଲକୁ ଆସିଲା ପରେ ସମନ୍ୱୟ ଯେତେବେଳେ କରିବା କଥା, ସମନ୍ୱୟ କଲାବେଳେ ମଧ୍ୟ ଟିକେ ବ୍ୟତିକ୍ରମ ଦେଖିବାକୁ ପଡ଼ୁଛି। ଆଉ ଆମେ ଯେତେବେଳେ ଜରୁରୀକାଳୀନ କାମ କରିବାକୁ ଯାଉଛୁ, ଚାଷୀର ଆମେ ହୃଦୟକୁ ନିଶ୍ଚୟ ଭାବରେ ପାଣି ପଞ୍ଚାୟତ ଜିତି ପାରିଛି, ଏଥିରେ କୌଣସି ଦୁଇ ମତ ନାହିଁ। ଚାଷୀର ହୃଦୟକୁ ଯେତେବେଳେ ପାଣି ପଞ୍ଚାୟତ ଜିତିଛି, ଧରାଯାଉ କେତେବେଳେ କୌଣସି ଯଦି ଏମର୍ଜେନ୍ସି କୌଣସି ଜାଗାରେ ଗୋଟେ କେନାଲ ଭାଙ୍ଗିଗଲା କିମ୍ବା କାହାର ପାଣି ଲାଗିପାରୁନି, ସେ ସମସ୍ୟାର ସମାଧାନ କଲାବେଳେ ଆମେ ପାଣି ପଞ୍ଚାୟତ ବେଳେ ଅତି ଅତି ଦୁର୍ଦ୍ଦଶା ଉପଭୋଗ କରୁଛୁ।